ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପାଖକୁ ଇଏ ଗୋଟେ ଆଜି ମିକ୍ସିର ଜାର୍ ଆସିଛି। ତ ଏ ଜାର୍ରେ କ'ଣ ହେଉଛି ଅସୁବିଧା, ଆ ଦେହରେ ବାଟି ହେଉନାହିଁ। ଆକୁ ବାଟିଲେ ବହୁତ ଜୋରେ ସାଉଣ୍ଡ ହେଉଛି ଏବଂ ଦେଖନ୍ତୁ ଇଏ କେମିତି ଇଏ ଢକ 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 ସାଉଣ୍ଡ ହେଉଛି ଏବଂ ଆ ଦେହରେ ପାଣି ପୁରେଇଲେ ମଧ୍ୟ ଯାହା ବାଟିବା ପାଇଁ ତ ସିଏ ଏପଟେ ବାହାରି ଆସୁଛି। ତ ଆ ଦ୍ୱାରା ପ୍ରୋବ୍ଲେମ୍ କ'ଣ ହୁଏ ନା, ଆ ଦ୍ୱାରା ଆପଣଙ୍କ ଗ୍ରାଇଣ୍ଡର ମଧ୍ୟ ଖରାପ ହେଇଯାଇପାରେ ଏବଂ ଗ୍ରାଇଣ୍ଡରରୁ ବେଳେବେଳେ ଯେଉଁ ସକ୍ ମାରେ, ସେ କାହିଁକି ମାରେ? ଏଇ ଜାର୍ ବାଟେ ଦେଇକି ପାଣି ଯେତେବେଳେ ଆପଣଙ୍କ ଗ୍ରାଇଣ୍ଡର ଭିତରକୁ ପଳାଏ ତ ଗ୍ରାଇଣ୍ଡରର କେଉଁଠି ବଡ଼ିରେ କରେଣ୍ଟ ଆସିଯାଇଥାଏ। ତ ସେ ବାଗି ଆପଣଙ୍କ ଗ୍ରାଇଣ୍ଡର ବି ଖରାପ ହେବ ଏବଂ ଜାର୍ ବି ଖରାପ ହେବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏ ଯେଉଁ ଜାର୍କୁ ଆପଣ କେମିତି ଠିକ୍ କରିବେ ବହୁତ ସହଜ ଉପାୟରେ। କୌଣସି ଆଧାରେ ବେଶୀ କିଛି ଆଧାରେ କାମ କରିବା ଆବଶ୍ୟକତା ନାହିଁ, ବହୁତ ଛୋଟିଆ କାମ। ଦେଖନ୍ତୁ, ଫାଷ୍ଟ ମୁଁ ଆକୁ ଖୋଲି ଦେଉଛି। ତ ଏଇଟା ହେଉଛି ତାର ବ୍ଲେଡ଼୍ ହେଲା, ଗ୍ରାଇଣ୍ଡରର ମିକ୍ସିର ବ୍ଲେଡ଼୍। ତାପରେ ଦେଖନ୍ତୁ ଆର ଏଇ ଯେଉଁ ଭିତରେ ଯେଉଁଟା ଲାଗିଛି ଏଇଟା ହେଉଛି ବୁସ୍। ତାପରେ ଏଇଟା ହେଉଛି ତାର ସାଫ୍ଟ। ଦେଖନ୍ତୁ ଏଠି ଏ ସାଫ୍ଟ ଆମର ଘୋରି ହେଇଯାଇଛି। ଆମର ସାଫ୍ଟଟା ରହିବା କଥା ଆକ୍ଚୁଆଲି, ଦେଖନ୍ତୁ ଆମର ସାଫ୍ଟ ଆକ୍ଚୁଆଲି ରହିବା କଥା ଏମିତି ଚାରି କଣିଆ ରହିବା କଥା, ଯାହାଦ୍ୱାରା କି ଏ ବ୍ଲେଡ଼ର ଘାଟିଟା ଆ ଦେହରେ ଫିଟିଂ ହେଇକି ରହିବ। ଫିଟିଂ ହେଇ ରହିଲେ ଇଏ ଠିକ୍ସେ କାଟିବ। କିନ୍ତୁ ଆମର ଏ ଯେଉଁ ସାଫ୍ଟଟା ପୁରା ଘୋରି ହେଇଯାଇଛି, ରାଉଣ୍ଡ ହେଇଯାଇଛି, ତ ଆ ଦ୍ୱାରା ମସଲାକୁ ଠିକ୍ସେ ବି କାଟି ପାରିବ ନାହିଁ ଏବଂ ଗୁଣ୍ଡ ବି କରିପାରିବ ନାହିଁ। ତ ଆଉ ଗୋଟେ ଜିନିଷ ଏଇଠି ଦେଖନ୍ତୁ, ତାର ବୁସ୍ ଭାଙ୍ଗି ଯାଇଛି। ତ ବୁସ୍ ଭାଙ୍ଗିଲେ ପାଣି ଗଳିବ, ସାଉଣ୍ଡ ହେବ ଏବଂ କିଛି କାମ କରିହେବ ନାହିଁ। ତ ଏ ବୁସ୍କୁ କେମିତି ଚେଞ୍ଜ କରିବେ, ତ ଆଜି ସେ ବିଷୟରେ ଆପଣଙ୍କୁ ମୁଁ ପୁରା କମ୍ପ୍ଲିଟ୍ କହିବି, ଯାହାଦ୍ୱାରା କି ଆପଣ ନିଜ ଗ୍ରାଇଣ୍ଡରର ଜାର୍କୁ ବହୁତ ସହଜରେ ଠିକ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଦୁଇଟା ଜିନିଷ ଦରକାର। ଗୋଟେ ପାଇପ୍ ଦରକାର, ପାଇପ୍ଟା ଏଇ ତଳେ ଦିଆହେବ। ତାପରେ ଗୋଟେ ସାଫ୍ଟ ଦରକାର, ଫ୍ୟାନ୍ ସାଫ୍ଟ ଦେଖନ୍ତୁ ଗୋଟେ ନେଇଛି, ଏଇ ଯେଉଁ ସାଫ୍ଟ, ଯାହାଦ୍ୱାରା କି ଆମେ ବୁସ୍ଟାକୁ ବାଡ଼େଇକି ବାହାର କରିବା। ତାପରେ ତାକୁ ଆପଣ ମାର୍ତୁଲରେ ବାଡ଼େଇବେ, ମାର୍ତୁଲରେ ଏମିତି ବାଡ଼େଇବେ। ତ ଇଏ ବାଡ଼େଇଲେ ଆମର ଇଏ ଦେଖନ୍ତୁ ଇଏ ତଳ ପଟେ ବାହାରି ଆସିବ। ଯଦି ଏ ବେସ୍ ଆପଣଙ୍କର ଭଲ ଥିବ ତ ଇଏ କ'ଣ ହେବ ନା, ଏ ବୁସ୍ ଦେଖନ୍ତୁ ତଳ ପଟେ ଏଇଠି ବାହାରି ଆସିବ। ଆଉ ଯଦି ଏ ବେସ୍ ଭଲ ନଥିବ ତ ବେସ୍ ଯଦି ଏଇଠି ଫାଟିଯାଏ ତ ସେ ଜାଗାରେ ଆପଣ ନୂଆ ବେସ୍ ଚେଞ୍ଜ କରିବେ। ତାପରେ ଦେଖନ୍ତୁ ଇଏ ହେଉଛି ମୋ ପାଖରେ ଗୋଟେ ବୁସ୍ ଆଣିଛି, ଇଏ ମାର୍କେଟରେ ଆପଣଙ୍କୁ ବହୁତ କମ୍ ପଇସାରେ ମିଳିଯିବ। ତ ଏ ବୁସ୍କୁ ଆପଣ ଫିଟିଂ କରିବେ। ଏ ବୁସ୍କୁ ଅରିଜିନାଲ୍ ଏବଂ ଡୁପ୍ଲିକେଟ୍ କେମିତି ଜାଣିବେ ବି କହିଛି। ତ ଏ ବୁସ୍ ନମ୍ବର ହେଉଛି 411 ଏବଂ MSPର ଯେଉଁ ବୁସ୍ ଦେଖିବେ ବହୁତ ଚିକଣିଆ ବୁସ୍ ଥିବ, ତ ସେ ବୁସ୍ କେବେ ଆଣିବେନି, ସେ ବୁସ୍ ବହୁତ ଖରାପ ଆସିବ। ତ ଯେଉଁଟା ଦେଖିବେ ଟିକେ ଖଦଖଦଡ଼ିଆ ଅଂଶ ଥିବ ଏବଂ ତାର ଚିକଣିଆ ଅଂଶ ଆସିବନି ଅରିଜିନାଲ୍, ତ ସେ ଗୋଟାକ ଜାଣିବେ ଯେ ସେଇଟା ଭଲ ବୁସ୍ଟା, ତ ତାକୁ ଆପଣ ଆଣିବେ ଏବଂ ସେମିତି ଫିଟିଂ କରିବେ। ଏଠି କିନ୍ତୁ ଆଉ ଏଇ ପାଇପ୍ ଦେବେ, ତଳେ ଏଇ ପାଇପ୍ ଦିଆହେବ, କିନ୍ତୁ ଆକୁ କାଠରେ ବାଡ଼େଇବେ, ଆଉ ବାଡ଼େଇବେ ନାହିଁ ଯେ ଆପଣ ମାଟି ଲୁହାରେ ବାଡ଼େଇବେ। ଦେଖନ୍ତୁ ଆକୁ ଆପଣ ଏ ଯେଉଁ କାଠ ଗୋଟେ ରଖିକି ସେ କାଠ ସାହାଯ୍ୟରେ ଆପଣ ତାକୁ ବାଡ଼େଇବେ, ବାଡ଼େଇଲେ ଇଏ ତାର ଭିତରକୁ ପଳେଇବ। ଏଇଠି ଦେଖନ୍ତୁ ମୁଁ ଆକୁ ବାଡ଼େଇ ଦେଇଛି, ଏ ବୁସ୍କୁ ବାଡ଼େଇ ଦେଇଛି। ତ ଏ ବୁସ୍ ବାଡ଼େଇ ସାରିଲା ପରେ ଆପଣ ମାର୍କ କରିଥିବେ ଯେ ପ୍ରଥମ ଯେଉଁ ବୁସ୍ କାଢ଼ିଲେ ତା ଦେହରେ ସେ କେତେ ତଳକୁ ଅଛି, ତ ସେଇ ହିସାବରେ ସେତିକି ତଳକୁ ରଖିବେ। ତାପରେ ମୁଁ ଏ ସାପ୍ଟାକୁ ଖୋଲିଦେବି, କାହିଁକିନା ଏ ସାପ୍ଟା ବି ଆମର ଖରାପ ହେଇଯାଇଛି। ତ ଏ ସାପ୍ଟାକୁ ପ୍ଲାସ୍ରେ ଧରିକି ଦେଖନ୍ତୁ ଆକୁ ଓଲଟା ବାଟିଆ ବୁଲେଇଥିଲେ ତ ଏ ସାପ୍ଟ ବହୁତ ସହଜରେ ଖୋଲିଯିବ। ତ ଆକୁ ଫିଟିଂ କରିବା ପାଇଁ ମୁଁ ନୂଆ ସାପ୍ଟ ଗୋଟେ ନେଲି, ଏ ନଟ୍କୁ ତାର ଓଲଟା ବାଟିଆ ଭିଡ଼ିଲେ ତ ସିଏ ଆମର ଫିଟିଂ ହେଇଯିବ। ହେଲା, ତାପରେ ଉପରେ ଗୋଟେ ୱାସର ଦେବେ, ଆପଣ ଦେଖିବେ ଆଗ ତା ଦେହରେ ଠିକ୍ସେ ଫିଟିଂ ହେଉଛି। ଦେଖନ୍ତୁ ଇଏ ଭିତରକୁ ଯାଉନି, ତାମାନେ ଏଇଟା ଆଉ ଟିକେ ପଲିସ୍ ହେବ। ତ ପଲିସ୍ ପାଇଁ ଏମିତିଆ ଗୋଟେ ଫାଇଲ୍ ମିଳୁଛି, ତ ଏ ଫାଇଲ୍କୁ ଟିକେ ଆ ଦେହରେ ବୁଲେଇ ଦେଲେ ତ ସିଏ ତା ଭିତରେ ଫ୍ରିରେ ପଳେଇବ ପୁରା। ଦେଖନ୍ତୁ ପୁରା ଫ୍ରିରେ ପଳେଇଲା।
ତ ଇଏ କ'ଣ ହେବ ନା, ତା ଉପରେ ମୁଁ ଗୋଟେ ୱାସର ଦେଇଦେଉଛି। ତ ଉପରେ ଜଷ୍ଟ ଏ ଯେଉଁ ପ୍ଲେଟ୍ର ଜଷ୍ଟ ଟିକେ ଉପରକୁ ଛାଡ଼ିକି ଆପଣ ରଖିବେ। ତାପରେ ଆଉ ଯାହା ରହିଲା, ପଛପଟେ ଗୋଟେ ୱାସର ଦେଇଦେବେ। ତାପରେ ଆକୁ ଭିଡ଼ିଦେବେ। ତ ଆମର ଏଇଠି ଜାର୍ ଫିଟିଂ ଓକେ। ଦେଖନ୍ତୁ, ଆଉ ଏ ଜାର୍ରେ ପାଣି ଗଳିବନି। ଆପଣ ପାଣି ମଧ୍ୟ ପୂରେଇକି ଦେଖିବେ, ତ ଏ ଜାର୍ରେ ଆଉ ପାଣି ଗଳିବନି। ଆପଣଙ୍କ ଜାର୍ ଏଇଠି ଓକେ ହେଇଗଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ମଧ୍ୟ ଯେକୌଣସି ଜାର୍, ଏ ଛୋଟ ଜାର୍ ଯେମିତି କଢ଼ା ହେଲା, ବଡ଼ ଜାର୍ ବି ସବୁ ବୁସ୍ ସେମିତି ହିଁ କଢ଼ା ହେବ। ତ ଆପଣ ମଧ୍ୟ ଏଥର ସେମିତି ଚାହିଁଲେ ଜାର୍ରୁ ବୁସ୍କୁ କାଢ଼ି ପାରିବେ, ସାଫ୍ଟ, ବ୍ଲେଡ଼୍ ଯାହା ଚାହିଁବେ ତାହା ଲଗାଇ ପାରିବେ, କୌଣସି ବି ଅସୁବିଧା ନାହିଁ। ତ ଯେଉଁଠି ଯଦି କୌଣସି ଅସୁବିଧା ହୁଏ, ତାହେଲେ ଆପଣ